ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଜାଣିଥିବେ MGNREGS ଯୋଜନାରେ ଯେଉଁ ଅଣକୁଶଳୀ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କ ମଜୁରୀକୁ ଡାଇରେକ୍ଟ ସେମାନଙ୍କ ବ୍ୟାଙ୍କକୁ ପଠାଯାଉଛି। ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 1, 2024 ଠାରୁ କେବଳ ଆଧାର କାର୍ଡ଼ ମାଧ୍ୟମରେ ବା DBT ମାଧ୍ୟମରେ ମଜୁରୀ ଦେବା ଆରମ୍ଭ କରାଯିବ। ସେଥିପାଇଁ ସମସ୍ତ ଶ୍ରମିକମାନଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ DBT ବା NPCI mapping ହେବା ମାଣ୍ଡାଟୋରି। ଯେଉଁ ୱାର୍କର୍ସମାନଙ୍କର ବ୍ୟାଙ୍କ ଖାତାରେ DBT mapping ହୋଇନାହିଁ, ସେମାନେ ଜାନୁଆରୀ 1, 2024 ଠାରୁ ଆଉ କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ସମସ୍ତେ ବ୍ୟାଙ୍କକୁ ଯାଇ ଡିସେମ୍ବର 31, 2023 ପୂର୍ବରୁ ବ୍ୟାଙ୍କ ଖାତାରେ DBT mapping କରାଇ ନିଅନ୍ତୁ। ଏବଂ ସେକେଣ୍ଡ ହେଲା, ଆମେ କେମିତି ଜାଣିପାରିବା ଯେ କେଉଁ ଜବ୍ କାର୍ଡ଼ ହିତାଧିକାରୀଙ୍କର ବ୍ୟାଙ୍କରେ DBT mapping ହୋଇଯାଇଛି ଏବଂ କାହାର DBT mapping ହୋଇନାହିଁ? ତା'ର ଟୋଟାଲ୍ ରିପୋର୍ଟ ଆମେ ଜାଣିବା ପାଇଁ MGNREGS GP ଲଗ୍ଇନ୍କୁ ଯାଇ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ GP ଲଗ୍ଇନ୍ରେ ଦେଖିବା। ଦେଖନ୍ତୁ, ଆମେ GP login ଆସିଲା ପରେ ଏଠି ଅଛି D1 registration and job କାର୍ଡ଼କୁ ଯିବା। ଦେନ୍ ସ୍କ୍ରୋଲ୍ କରିକି ତଳକୁ ଆସିବା। ଦେଖନ୍ତୁ, ଏଠି ଆମର ଅଛି workers ABPS Aadhaar seeding authentication NPCI status report। ଆମେ ୟାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆମର ଆସୁଛି all workers, active workers, pending case, either pending for Aadhaar seeding authentication or NPCI validation। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଅଲ୍ ୱାର୍କର୍ସ ଉପରେ ଯଦି ଆମେ କ୍ଲିକ୍ କରିକି ଏଠି ଆମେ ପଞ୍ଚାୟତର ଯେଉଁ ଭିଲେଜ୍ ଅଛି, ଆମେ ଏଠି ସିଲେକ୍ଟ କରୁଛେ, ଆମର ଟୋଟାଲ୍ ୱାର୍କର୍ସ ଲିଷ୍ଟ ଶୋ କରିଯାଉଛି। ଏବଂ ଦେଖନ୍ତୁ, ଏଠି ଅଛି ଆମର job card number, applicant name, name as per Aadhaar card, Aadhaar seeding, ଅର୍ଥାତ୍ ଆମର ଜବ୍ କାର୍ଡ଼ରେ ଆଧାର ସିଡ଼ିଂ ହୋଇଛି ନା ନାହିଁ, ଆଧାର ଅଥେଣ୍ଟିକେସନ୍, ଆମର ଆଧାର ଭେରିଫାଇ ହୋଇଛି କି ନାହିଁ। ଏଠି ଦେଖନ୍ତୁ ଅଛି NPCI validation. ଏଠି ଯାହାର ୟେସ୍ ଆସୁଛି, ତାର ବ୍ୟାଙ୍କରେ DBT mapping ହୋଇଯାଇଛି ଏବଂ ଏଠି ଯାହାର ନୋ ଆସୁଛି, ତାର DBT mapping ହୋଇନାହିଁ। ନୋ ଯାହାର ଶୋ କରୁଛି, ସେଇ ଜବ୍ କାର୍ଡ଼ ଶ୍ରମିକମାନଙ୍କୁ କହିବାକୁ ପଡ଼ିବ, ସେମାନେ ବ୍ୟାଙ୍କକୁ ଯାଇ ତାଙ୍କର ବ୍ୟାଙ୍କ ଖାତାରେ ଆଧାର DBT ବା NPCI mapping କରାଇ ନେବେ। ତ ଆମେ ଏଇ ଲିଷ୍ଟକୁ ଆମେ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛେ, ଆମେ ତଳକୁ ସ୍କ୍ରୋଲ୍ କରିକି ତଳେ ଦେଖନ୍ତୁ, ଏଠି ଡାଉନଲୋଡ଼ ଇନ୍ ଏକ୍ସେଲ୍। ଆମେ ଏଠି କ୍ଲିକ୍ କରି ଏଇ ଲିଷ୍ଟକୁ ଡାଉନଲୋଡ଼ ମଧ୍ୟ କରିପାରିବା। ଦେନ୍ ଦେଖନ୍ତୁ, ଆମେ ଯଦି ଆକ୍ଟିଭ୍ ୱାର୍କର୍ସ ଉପରେ କ୍ଲିକ୍ କରୁଛେ, ଆପଣମାନେ ଜାଣିଥିବେ ଆମର 3 ବର୍ଷ ଭିତରେ ଯେଉଁ ୱାର୍କର୍ସ ମାନେ କାମ କରୁଛନ୍ତି, ସେମାନେ ଆକ୍ଟିଭ୍ ୱାର୍କର୍ସ, ସେଇମାନଙ୍କର କେବଳ ଏଠି ଲିଷ୍ଟ ଆସିବ। ଏବଂ ଦେଖନ୍ତୁ, ଏଠି ଯେଉଁ ଆମର ପେଣ୍ଡିଂ କେସ୍ ଅଛି, ଏଠି କ'ଣ ହେଉଛି, ଆମେ ଯଦି ଅଲ୍ ୱାର୍କର୍ସ ବା ଆକ୍ଟିଭ୍ ୱାର୍କର୍ସ ଉପରେ କ୍ଲିକ୍ କରୁଛେ ଏବଂ ପେଣ୍ଡିଂ କେସ୍ ଉପରେ କ୍ଲିକ୍ କରୁନେ, ତ ଆମର ଯେଉଁ NPCI validation ଲିଷ୍ଟଟା ଆମର ଯାହାର ମ୍ୟାପିଂ ହୋଇଛି, DBT mapping ହୋଇଛି, ସେମାନଙ୍କର ଲିଷ୍ଟ ଶୋ କରୁଛି ଏବଂ ଯାହାର ହୋଇନି, ତାଙ୍କ ନାଁ ମଧ୍ୟ ଏଠି ଶୋ କରୁଛି। କିନ୍ତୁ ଆମେ ଯଦି ଏଠି ପେଣ୍ଡିଂ କେସ୍ ଉପରେ କ୍ଲିକ୍ କରୁଛେ, ଅର୍ଥାତ୍ ଆମେ ଏଠି ଅଲ୍ ୱାର୍କର୍ସ ହେଉ କିମ୍ବା ଆକ୍ଟିଭ୍ ୱାର୍କର୍ସ ହେଉ କ୍ଲିକ୍ କଲେ ଏବଂ ଏଠି ପେଣ୍ଡିଂ କେସ୍ ଉପରେ କ୍ଲିକ୍ କଲେ ଏବଂ ଏଠି ଭିଲେଜ୍ ସିଲେକ୍ଟ କଲେ, ଆମର କେବଳ ସେହି ଲିଷ୍ଟ ଶୋ କରିବ ଯେଉଁ ୱାର୍କର୍ସ ମାନଙ୍କର DBT ବା NPCI mapping ହୋଇନାହିଁ। ଆପଣ ଦେଖିପାରୁଥିବେ, NPCI validation ସମସ୍ତଙ୍କର ନୋ ଏଠି ଆସୁଛି। ଆମେ ମଧ୍ୟ ଏଠି ଡାଉନଲୋଡ଼ ଇନ୍ ଏକ୍ସେଲକୁ ଯାଇକି ଲିଷ୍ଟଟିକୁ ଡାଉନଲୋଡ଼ କରିପାରିବା ଏବଂ ୱାର୍କର୍ସମାନଙ୍କୁ କହିପାରିବା, ସେମାନେ ବ୍ୟାଙ୍କକୁ ଯାଇ ତାଙ୍କର DBT mapping କରାଇ ନେବେ। ଦେଖନ୍ତୁ ବନ୍ଧୁମାନେ, ଏହି GP ଲଗ୍ଇନ୍କୁ କେବଳ ପଞ୍ଚାୟତ ଅଫିସର୍ସ, ଆମର ଯେଉଁ GRS ବା PO ରହିଲେ, ସେମାନେ ହିଁ ବ୍ୟବହାର କରିପାରିବେ। ଏବଂ ସମସ୍ତ ଜବ୍ କାର୍ଡ଼ ଶ୍ରମିକମାନଙ୍କୁ କହି ରଖିବାକୁ ଚାହେଁ କି ଆପଣ ନିଜ ପଞ୍ଚାୟତକୁ ଯାଇ GRSଙ୍କ ଠାରୁ ବୁଝିପାରିବେ ଯେ ଆପଣଙ୍କର ବ୍ୟାଙ୍କରେ DBT link ହୋଇଛି କି ନାହିଁ। ଯଦି ନ ହୋଇଛି, ଯଥାଶୀଘ୍ର ବ୍ୟାଙ୍କକୁ ଯାଇ DBT mapping କରାଇ ନିଅନ୍ତୁ।